ଝଙ୍କଡ଼ବାସିନୀ ମା ଶାରଳାଙ୍କ ଚନ୍ଦନ ପୀଠରେ ଚନ୍ଦନ ଯାତ୍ରା ଚାଲିଥିବା ବେଳେ ବର୍ତ୍ତମାନ ଶାରଳା ପୀଠରେ ଘଟିଛି ଏକ ଅଭାବନୀୟ ପରିସ୍ଥିତି, ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ବାଣ ବିସ୍ଫୋରଣରେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଯାହାକି ମାନେ ଗୋଟିଏ ବାଣ ଗଦାରେ ବାଣ ଥୁଆ ହେଇଥିବା ବେଳେ କିଛି ନିଆଁ ଦଲକାଇ ଯାଇ ଯେତେବେଳେ ବାଣ ଗଦା ଉପରେ ପଡ଼ିଛି, ସେ ବାଣର ବିସ୍ଫୋରଣ ହେଇଛି। ଯେଉଁ ବିସ୍ଫୋରଣରେ ଆଖପାଖରେ କିଛି ଯାତ୍ରୀ, ଏମିତି କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଆମ୍ବୁଲାନ୍ସରେ ବର୍ତ୍ତମାନ ମେଡ଼ିକାଲ ପଠାଯାଇଛି। ତେଣୁ ଏଠି ପ୍ରସିଦ୍ଧ ମା ଶାରଳା ଠାକୁରାଣୀଙ୍କ ଚନ୍ଦନ ପୀଠରେ ଏଠି ଚନ୍ଦନ ଯାତ୍ରା ଚାଲୁଥିବା ସମୟରେ ଯେଉଁଠି ହଜାର ହଜାର ଲୋକଙ୍କ ସମାଗମ ହେଇଛି, ସେହି ସମୟରେ ଏପରି ଏକ ଅଭାବନୀୟ ପରିସ୍ଥିତି, ଯାହାକି ପ୍ରଶାସନର ଅବହେଳାକୁ ପୁରା ସମ୍ପୂର୍ଣ୍ଣ ଭାବରେ ପଦାରେ ପକାଇଛି। ତେଣୁ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ଘଟଣା ସମୟରେ କ'ଣ ହେଲା, କିପରି ବିସ୍ଫୋରଣ ହେଲା, ତାଙ୍କଠାରୁ ଏବେ ସିଧାସଳଖ ବୁଝିବା। ଆଜ୍ଞା, କ'ଣ ହେଲା, ବିସ୍ଫୋରଣ କେମିତି ହେଲା, କ'ଣ କହିବେ ଟିକେ?
ନାଇଁ, ଭୟଙ୍କର ଆବାଜ ଶୁଭିଲା। ମନ୍ଦିର ଭିତରେ ଥିଲୁ, ଦୌଡ଼ିକି ଆସି ଦେଖିଲା ବେଳକୁ ବାଣ ଫୁଟୁଛି। ବାଣ ଫୁଟିଲା ଭିତରେ ଲୋକ ଦୌଡ଼ା ଦୌଡ଼ି ହେଉଛନ୍ତି। ତା ଭିତରେ ଶୁଣିଲା ବେଳକୁ ସେପଟେ ଯାଇ ଦେଖିଲେ ଗୋଟେ ଛୋଟ ଝିଅଟେ, ତାର ଗୋଡ଼ ଫୋଡ଼ ଖଣ୍ଡିଆ ହେଇଛି, ମୁହଁ ବି ଖଣ୍ଡିଆ ହେଇଛି। ବାଣ ମାରୁଥିଲା ଯେଉଁ ପିଲାଟି, ସେ ବହୁ କ୍ଷତି।
କେମିତି ଘଟିଲା ଘଟଣା?
ଦେଖିବାକୁ ଗଲେ ବାଣ ମରାଯାଉଛି, ଯେହେତୁ ପ୍ରଶାସନିକ ସୁବିଧା ଏଠି କିଛି ନାହିଁ, ସେମାନେ ସବୁ ପ୍ରକାର ଅବହେଳା କରୁଛନ୍ତି। ଆଉ ଯଦି ପ୍ରଶାସନିକ କୌଣସି ପ୍ରକାର ଦାୟିତ୍ୱ ଥାନ୍ତା, ତାହେଲେ ଏସବୁ ଘଟଣା ଘଟିନଥାନ୍ତା। କାହିଁକିନା ଏ ହଜାର ହଜାର ଲୋକ ଆସୁଛନ୍ତି।
କେତେ ଜଣ ଆହତ ହେଇଛନ୍ତି ଆଜ୍ଞା?
5 ଜଣ ଉର୍ଦ୍ଧ୍ୱ।
ତା ଦେହରେ ପୋଲିସ କର୍ମଚାରୀ କେତେ ଜଣ ଅଛନ୍ତି ବୋଲି ଶୁଣାଯାଉଛି?
ପୋଲିସ 2 ଜଣ ଅଛନ୍ତି ବୋଲି ଶୁଣାଯାଉଛି।
ସେ କେମିତି ଅଛି ସେମାନଙ୍କ ଅବସ୍ଥା?
ନାଇଁ, ମୁଁ ଦେଖିଛି 2 ଜଣଙ୍କୁ, 2 ଜଣଙ୍କର ଅବସ୍ଥା ବହୁତ ଶୋଚନୀୟ ଅଛି।
ଗୁରୁତର ଅଛି?
ଆଜ୍ଞା।
ଆଚ୍ଛା, ୟାକୁ ଏଥିପାଇଁ କାହାକୁ ଦାୟୀ କରିବେ ଆପଣ? ସେବାୟତ ମନ୍ଦିରର କାହାକୁ, କ'ଣ ପାଇଁ ଏମିତି ଅଘଟଣ କେବେ ତ ଏଠି ଘଟି ନଥିଲା?
ଆଜ୍ଞା, ଏଠୁ ପ୍ରଶାସନିକ ଅବହେଳା ଆଜ୍ଞା, ପ୍ରଶାସନିକ ଅବହେଳା ନିଶ୍ଚିନ୍ତ।
ଆଜ୍ଞା, ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ରହିଥିଲା, କିପରି ବିସ୍ଫୋରଣ ହେଲା, ଯିଏକି ଘଟଣାସ୍ଥଳରେ ଥିଲେ ଆଉ ଦେଖିଛନ୍ତି। ଚନ୍ଦନ ଯାତ୍ରା ଦେଖିବାକୁ ଆସିଥିବା ଜଣେ ଯାତ୍ରୀ। ଆଜ୍ଞା, କ'ଣ କେମିତି ହେଲା ବିସ୍ଫୋରଣ?
ଆଜ୍ଞା, ସେତେବେଳେ ଗଛ ବାଣଟା ଲାଗିଲା। ସେ ଗଛ ବାଣଟା ଯେଉଁ ବାଣର ଥୁଆ ହେଇଥିଲା, ତାପରେ ସେ ଗଛଟା ପଡ଼ିଗଲା। ଯେତେବେଳେ ପଡ଼ିଗଲା, ସବୁଥିରେ ଲାଗିଗଲା ନିଆଁ, ଠୋଠା ଠୋଠା ହେଇ ଫୁଟିଲା ଆଉ।
ତା ଦେହରେ କେତେ ଜଣ ଆହତ ହେଇଛନ୍ତି?
5 ଜଣ ଆହତ ହେଇଛନ୍ତି। 5 ଜଣ, 2 ଜଣ ପୁରା ସିରିୟସ୍ ଅଛନ୍ତି ଆଉ।
ଆପଣ କେଉଁଠୁ ଆସିଥିଲେ?
ମୁଁ ଅଲଣାହାଟରୁ ଆସିଥିଲି।
କ'ଣ ଏଇ ଯେଉଁ ଘଟଣା ଘଟିଲା, ଯେଉଁ ଦୁର୍ଘଟଣା ଘଟିଲା, ଅଭାବନୀୟ ପରିସ୍ଥିତି, ଏଥିପାଇଁ କାହାକୁ ଦାୟୀ କରିବେ ଆପଣ ଜଣେ ଯାତ୍ରୀ ହିସାବରେ?
ଦାୟୀ ତ ଆକ୍ଚୁଆଲି ଏଠିକା ଯେଉଁମାନେ ସବୁ ବୁଝାବୁଝି କରୁଛନ୍ତି, ସେମାନେ ହିଁ ଦାୟୀ। ତାଙ୍କର କିଛି ମ୍ୟୁଚୁଆଲ୍ ନାହିଁ। ଇଏ କହିବ ସିଏ କରିବ, ସିଏ କହିବ ସିଏ କରିବ, ସେମିତି ଆହୁରି ହେଉଛି ଅସୁବିଧା।
ତେଣୁ ଶୁଣୁଥିଲେ 2 ଜଣ ପ୍ରତ୍ୟକ୍ଷଦର୍ଶୀ ସିଧାସଳଖ କହୁଥିଲେ, ଯେଉଁଠି ହଜାର ହଜାର ଲୋକଙ୍କ ସମାଗମ, ଲୋକ ଗହଳି, ଜନଗହଳି ଭିତରେ ବାଣ ରହିଛି, ତା ପୁଣି ଅସୁରକ୍ଷିତ ଅବସ୍ଥାରେ, ଯାହାକି ବାଣରୁ ନିଆଁ ବାହାରିକିରି ପଡ଼ିଛି ବାଣ ଗଦା ଉପରେ, ଯାହାକି ପ୍ରଶାସନ ସେଥିପ୍ରତି କୌଣସି ଦୃଷ୍ଟି ଦେଇନାହିଁ। ଯଦି ଆଗରୁ ଏପରି ସତର୍କତା ଅବଲମ୍ବନ କରାଯାଇଥାନ୍ତା, କେବେ ବି ଏପରି ଦୁର୍ଘଟଣା ଘଟିନଥାନ୍ତା କି ଏକାଧିକ ବ୍ୟକ୍ତି ଆହତ ହୋଇନଥାନ୍ତେ। ଯାହାକି ଆହତରେ ମଧ୍ୟ 2 ଜଣ ପୋଲିସ କର୍ମଚାରୀ ଥିବାର ମଧ୍ୟ ଶୁଣାଯାଉଛି। ପହଞ୍ଚିଛନ୍ତି ତିର୍ତ୍ତୋଲ SDPO ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମାଝୀ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି SDPO Prashant sir. ତେଣୁ ପଚାରିବା କ'ଣ ଏଠି ଘଟଣାକ୍ରମ କେମିତି ଥିଲା, କ'ଣ କେମିତି ହେଲା, କ'ଣ ସାର୍ ଅନୁଧ୍ୟାନ କରିଛନ୍ତି ସେ ବିଷୟରେ ବୁଝିବା। ସାର୍, କ'ଣ ଆପଣ କେମିତି ଜାଣିଲେ ଆଉ କେମିତି ପହଞ୍ଚିଲେ, କ'ଣ ଅଛି?
ଏଠି ତ ମାଆଙ୍କ ପାଖରେ ଗୋଟେ ହୁଏ, ଚନ୍ଦନ ଯାତ୍ରା ହୁଏ। ଚନ୍ଦନ ଯାତ୍ରା ଚାଲିଥିଲା। ଏଠି ସ୍ଥାନୀୟ ଲୋକମାନେ ବାଣ ବନଉଛନ୍ତି। ସେ ବାଣ ଯେଉଁ ପୋଖରୀ ପାଖରେ ଥିଲା, ସେ ବାଣ ଫୁଟିବା ଭିତରେ କିଛି ଲୋକ ଇଞ୍ଜୁର୍ଡ ହେଇଛନ୍ତି। 5-6 ଜଣ ଲୋକ ଇଞ୍ଜୁର୍ଡ ହେଇଛନ୍ତି ଏବଂ ସେମାନେ ମଣିଜଙ୍ଗା ମେଡ଼ିକାଲ।
ସାର୍, ଶୁଣାଯାଉଛି କିଛି ପୋଲିସ କର୍ମଚାରୀ ମଧ୍ୟ ଇଞ୍ଜୁର୍ଡ ହେଇଛନ୍ତି।
2 ଜଣ ପୋଲିସ 4 ଜଣ ଡ୍ୟୁଟି କରୁଛନ୍ତି, ସେମାନେ ମଧ୍ୟ ଇଞ୍ଜୁର୍ଡ ହେଇଛନ୍ତି।
ସାର୍, ପରିସ୍ଥିତି କ'ଣ କିଛି ଉତ୍ତେଜନାପୂର୍ଣ୍ଣ ଜଣାପଡ଼େ, କ'ଣ କାରଣ କ'ଣ?
ନାଇଁ, ସେମିତି ଲୋକ ଟିକେ ଗ୍ୟାଦରିଂ ହେଇଛି। ଯେହେତୁ ନର୍ମାଲି ଗୋଟେ ଫଙ୍କସନ୍ ଚାଲିଥିଲା, ଲୋକ ଗ୍ୟାଦରିଂ ଅଛନ୍ତି। ଏବେ ମଧ୍ୟ ଫଙ୍କସନ୍ ଚାଲିଛି ଆଉ ପୂଜା ଅର୍ଚ୍ଚନା ଠିକ୍ ସେ ଚାଲିଛି।
ପେସେଣ୍ଟମାନଙ୍କ କଣ୍ଡିସନ କେମିତି ଅଛି?
ତାଙ୍କ ମଧ୍ୟ ଭଲ ଅଛି। ମଣିଜଙ୍ଗା ଟ୍ରିଟମେଣ୍ଟ ହେଉଛନ୍ତି। କଣ୍ଡିସନ୍ ସିରିୟସ୍ ଥିବ, ତାଙ୍କୁ କଟକରେ ରେଫର ଡାକ୍ତର ଦେଖିବେ ତାଙ୍କୁ।
ସାର୍, କିଛି ସ୍ଥାନୀୟ ଲୋକ କହୁଛନ୍ତି ଏତେ ବଡ଼ ଯାତ୍ରା ଏଇଠି କୌଣସି ଅଗ୍ନିଶମ ସୁବିଧା ନଥିଲା, କୌଣସି ଆମ୍ବୁଲାନ୍ସର ସୁବିଧା ନଥିଲା, ଯାହାକି ବହୁତ ବିଳମ୍ବ ହେଲା ଲୋକମାନଙ୍କ ପେସେଣ୍ଟମାନେ ଯିବା ପାଇଁ। କ'ଣ ସେ ବାବଦରେ କହିବେ?
ଘଟଣା ତ ଘଟିଲା, ତାପରେ ପରେ ଫାୟାର ଗାଡ଼ି ସେ ପହଞ୍ଚିଲେ ଏବଂ ପୋଲିସ ମଧ୍ୟ ଏଠି ସବୁବେଳେ ପ୍ରେଜେଣ୍ଟ ଅଛନ୍ତି। ଡ୍ୟୁଟି ପ୍ରେଜେଣ୍ଟ ଥିଲେ, ତେଣୁ ପୋଲିସ ପ୍ରେଜେଣ୍ଟ ଅଛନ୍ତି। ବାକି ତାପରେ ଘଟଣା ଯାହା ଘଟିଛି, ଆମେ ତାକୁ ଇନକ୍ୱାରି କରୁଛୁ, ତଦନ୍ତ କରୁଛୁ ଏବଂ ଜାଣିବାକୁ ଚେଷ୍ଟା କରୁଛୁ ଯେ କେଉଁ କୋଉଥିରେ ବାଣ ଫୁଟିଥିଲା ଏବଂ କାହାର ଇନଭଲଭମେଣ୍ଟ।
ଶୁଣୁଥିଲେ ଆପଣମାନେ ସିଧାସଳଖ ପ୍ରତିକ୍ରିୟା SDPO Prashant ସାର୍ଙ୍କର, ଯିଏକି ବର୍ତ୍ତମାନ ସଦଳ ବେଳେ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ବର୍ତ୍ତମାନ ଅଗ୍ନିକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଅଗ୍ନିକାଣ୍ଡର କାରଣ ବିସ୍ଫୋରଣର ସେ ବିଷୟରେ ତଦନ୍ତ କରାଯିବ ବୋଲି କହିଛନ୍ତି ତିର୍ତ୍ତୋଲ SDPO Prashant Kumar Majhi. ସେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ସ୍ଥାନୀୟ ବ୍ୟକ୍ତି ଆମ ସହିତ ଅଛନ୍ତି। କ'ଣ ଘଟଣାର କାରଣ, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ସେ ବିଷୟରେ ତାଙ୍କଠାରୁ ବୁଝିବା। ଆଜ୍ଞା, କ'ଣ ପାଇଁ ଘଟିଲା ଏମିତି ଏ ଘଟଣା, ଦୁର୍ଘଟଣା କ'ଣ ପାଇଁ ଘଟିଲା?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଗୋଟେ ଦୁଃଖଦାୟକ ଘଟଣା। ଏମିତି ମା ଶାରଳାଙ୍କ ପବିତ୍ର ଚନ୍ଦନ ଯାତ୍ରା ଉପଲକ୍ଷେ ଯେଉଁ ବାଣ ବିସ୍ଫୋରଣଟି ଘଟିଲା, ତାହା ମୁଁ ଦେଖିକିରି ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ ଜିନିଷ ଥିଲା ଏବଂ ସେ ବିସ୍ଫୋରକ ସ୍ଥିତିଟାକୁ ଆମେ ବୟାନ କରିବା ମଧ୍ୟ ଅନୁଚିତ ହେବ।
କିନ୍ତୁ ଯେତିକି ପରିମାଣ ବିସ୍ଫୋରଣ ବହୁତ ଭୟଙ୍କର ଥିଲା।
ବିସ୍ଫୋରଣ ବହୁତ ଭୟଙ୍କର ଥିଲା।
ଏଇଠି ନା ପ୍ରଶାସନର ଆଯୋଗ ଥିଲା, ନା ଫାୟାର ବ୍ରିଗେଡ୍ ଥିଲା। ଏତେ ବଡ଼ ପ୍ରଶାସନ, ମନ୍ଦିର ପ୍ରଶାସନ ଯେତେବେଳେ ବାଣର କମ୍ପିଟିସନ କରୁଥିଲା କି ବାଣ ଫୁଟେଇବାର ଆୟୋଜନ କରୁଥିଲା, ନା ଫାୟାର ବ୍ରିଗେଡ୍ ଥିଲା, ନା ଆମ୍ବୁଲାନ୍ସ ଥିଲା। ଶହ ଶହ ଯାତ୍ରୀ ଥିଲେ ସେତେବେଳେ। ଯେତେବେଳେ ହାହାକାର ହେଇଗଲେ, ସେତେବେଳେ ଦୀର୍ଘ 40 ମିନିଟ୍, ଅଧଘଣ୍ଟା, ଘଣ୍ଟାଟେ ପରେ ଯାଇକି ଫାୟାର ବ୍ରିଗେଡ୍ ଆସିଲା। ଲୋକଙ୍କୁ ଯାହା ହଉ ସ୍ଥାନୀୟ ଲୋକ।
ଆମ୍ବୁଲାନ୍ସ କେତେ ସମୟ ପରେ ଆସି ପେସେଣ୍ଟକୁ ପିକ୍ କଲା?
ନିହାତି ଘଣ୍ଟାଟେ ପାଖାପାଖି, 55 ମିନିଟ୍, ଘଣ୍ଟାଟେ ପାଖାପାଖି ହେଇଯିବ, ଆମ୍ବୁଲାନ୍ସ ଆସି ଲୋକଙ୍କୁ ରିକଭରି କରି ନେଇକି। ଯାହା ହଉ ମା ଶାରଳାଙ୍କ କତିରେ।
କାହାକୁ ଏଥିପାଇଁ ଦାୟୀ କରିବେ?
ନିଶ୍ଚିତ ଆମେ ମନ୍ଦିର ପ୍ରଶାସନକୁ ଦାୟୀ କରିବୁ। ଏତେ ବଡ଼ ଚନ୍ଦନ ଯାତ୍ରା ଯେତେବେଳେ ଆମର ଅନୁଷ୍ଠିତ ହେଉଛି, ତା ପାଇଁ କ'ଣ କ'ଣ ପଦକ୍ଷେପ ନେଇକି ଆମେ ନିଶ୍ଚିତ ଉପରେ ଆମେ ତାକୁ ପଚାରିବୁ, ପ୍ରଶ୍ନ ପଚାରିବୁ ମନ୍ଦିର ପ୍ରଶାସନକୁ ନିଶ୍ଚିତ ଭାବରେ।
ଶୁଣୁଥିଲେ, ଜଣେ ସ୍ଥାନୀୟ ବ୍ୟକ୍ତି କହୁଥିଲେ, ଯାହାକି ମା ଶାରଳାଙ୍କ ଚନ୍ଦନ ଯାତ୍ରା ଓଡ଼ିଶା ପ୍ରସିଦ୍ଧ, ହଜାର ହଜାର ଭକ୍ତଙ୍କ ସମାଗମ, ଏତେ ବଡ଼ ଯାତ୍ରାରେ ପୁଣି ମନ୍ଦିର ପ୍ରଶାସନ କମ୍ପିଟିସନ କରିଛି ବାଣ ପ୍ରତିଯୋଗିତା। ଆଉ ଯେଉଁ ବାଣ ପ୍ରତିଯୋଗିତାରେ ଏଠି ନାହିଁ ନା ଅଛି ଆମ୍ବୁଲାନ୍ସ, ନା ଅଛି ଫାୟାର ବ୍ରିଗେଡ୍, ଯାହାକି ଏତେ ବଡ଼ ବିସ୍ଫୋରଣ, ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ କମ୍ପିଟିସନ କରାଯାଉଛି ଆଉ ନିଆଁ ଦଲକାଇ ଯାଇ ବାଣ ଯେତେବେଳେ ବ୍ଲାଷ୍ଟ ହେଇଛି, ଅନେକ ଯାତ୍ରୀ ଆହତ ହୋଇଛନ୍ତି, 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆଉ ତାପରେ ଏକ ଘଣ୍ଟା ପରେ ଆମ୍ବୁଲାନ୍ସ ଆସିକି ନେଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତିର୍ତ୍ତୋଲରୁ ସରଜିତ ପଡ଼ିଆରୀଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣଙ୍କ ରିପୋର୍ଟ, newsoneodia.in।